ପିଇବା ପାଣି ହୋଇଛି ସାତ ସପନ, ଲୋକେ ପିଉଛନ୍ତି ଚୁଆର ଗୋଳିଆ ପାଣି। ଏ ଦୃଶ୍ୟ ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତାଲ ପଞ୍ଚାୟତର ତେଲିଗଡ଼ ଆଦିବାସୀ ସାହିରେ। ଏଠାରେ ପାଖାପାଖି 60ଟି ପରିବାରର 300ରୁ ଅଧିକ ଲୋକ ରହୁଛନ୍ତି, କିନ୍ତୁ ଲୋକେ ସ୍ୱଚ୍ଛ ପିଇବା ପାଣି ପାଇପାରୁନାହାନ୍ତି। ଆଉ ବିକଳ୍ପ ନଥିବାରୁ ବିଲ ଭିତରେ ଥିବା ଚୁଆର ଗୋଳିଆ ପାଣିକୁ ବ୍ୟବହାର କରୁଛନ୍ତି। ଏ ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ବିଧାୟକ କହିଛନ୍ତି ଯେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଉଛି ଏବଂ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଅସୁବିଧା ହଉଛି, ଆମେ ବିଲ ମଝିରୁ ବାରମ୍ବାର 20 ବର୍ଷ ତଳୁ ହେଲାଣି, ବାରମ୍ବାର ଆମେ ବିଲ ମଝିରୁ ପାଣି ଖାଉଛୁ, ସେ ପଙ୍କ ପାଣି ଖାଇକି ରହୁଛୁ, ମାଟି ପାଣି ଖାଇକି ରହୁଛୁ ବାରମ୍ବାର। ଏଠି ସରକାର ଦୁନିଆ ଦେଖୁଛି, ହେଲା ବି ଟ୍ୟୁବୱେଲ ଗୋଟେ କି ଏଠି ମାନେ ସୋଲାର ଗୋଟେ ବସଉନି।
କହୁଛନ୍ତି ଆମେ ହଁ ଟ୍ୟୁବୱେଲ କରିଦେବୁ, ସବୁ କରିଦେବୁ, କାହିଁ କଣ କିଛି ତ କରିପାରୁନାହାନ୍ତି ସରକାର, କିଛି କରିପାରୁନାହାନ୍ତି। ତାହେଲେ ଆମେ ସେଇ ଅସୁବିଧା, ସବୁ ଅସନା ପାଣି ଆଉ ଯୋଉ ପାଣି ଆମେ ସେଇଟା ଖାଇକି ରହୁଛୁ।
ଆମେ ୱାଟର ସପ୍ଲାଏ ସ୍କିମ୍ରେ ଟଙ୍କା ବି ଆମ ପାଖରେ ଅଛି। ମେଗା ପ୍ରକଳ୍ପ ହେଉଛି ବୃହତ ପ୍ରକଳ୍ପ, ସବୁ ଜାଗା କଭର କରିବା ପାଇଁ। ଏମିତି କୌଣସି ଗାଁ ରହିବନି ବର୍ତ୍ତମାନ ଯେଉଁଠି ଜଳପୃଷ୍ଠ ଅଞ୍ଚଳ, ସେଠି ପାଣିର ଅଭାବ ରହିବନି। ତା ସତ୍ତ୍ୱେ ସ୍ୱତନ୍ତ୍ର ଭାବରେ ଯେହେତୁ ଏଇ କାର୍ଯ୍ୟକ୍ରମ ମୋ ଦୃଷ୍ଟିକୁ ଆସିଲା, ମୁଁ ଦେଖିବି ସେଠି କେମିତି ୱାଟର ସପ୍ଲାଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ।